ଶୁଣନ୍ତୁ, ପୋଲାଭରମ ଗୋଟେ ଭାରି ସମ୍ବେଦନଶୀଳ ପ୍ରସଙ୍ଗ। ପୋଲାଭରମ ପ୍ରସଙ୍ଗକୁ ନେଇକି ରାଜ୍ୟ ସରକାର କେନ୍ଦ୍ରକୁ ଯାଇଛନ୍ତି, ସେଇ ମାମଲା ବି ବିଚାରାଧୀନ ରହିଛି। କିନ୍ତୁ ଏବେ ବିଗତ ସରକାର ଭଳି ବିଗତ ଦିନରେ ଯେମିତି ଆନ୍ଧ୍ରକୁ ମଧ୍ୟ ସହାୟତା କରାଯାଇଥିଲା, ଏବେ ମଧ୍ୟ ପୋଲାଭରମ ପ୍ରକଳ୍ପ ପାଇଁ ଅତିରିକ୍ତ ଅନୁଦାନ ମଧ୍ୟ କେନ୍ଦ୍ର ସରକାର ଦେବା ପାଇଁ ପ୍ରସ୍ତୁତ ହୋଇଛନ୍ତି। କିନ୍ତୁ ପୋଲାଭରମ ପ୍ରକଳ୍ପ ଆନ୍ଧ୍ର କରୁ, କିଛି ଅସୁବିଧା ନାହିଁ, ତାର ସିଏ ପ୍ରକଳ୍ପ କରିବ। କିନ୍ତୁ ଆମ ରାଜ୍ୟ ସରକାର ଆମ ରାଜ୍ୟର ଯେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହେବ, ଆପଣ ଦେଖନ୍ତୁ, କେବଳ ଏଇ ଯେଉଁ ପୋଲାଭରମ ଦ୍ୱାରା ଓଡ଼ିଶା ନୁହେଁ, ଛତିଶଗଡ଼ର ମଧ୍ୟ କିଛି ଅଞ୍ଚଳ ପ୍ରଭାବିତ ହେଉଛି। ଏଭଳି କିଛି ନିଷ୍ପତ୍ତି ନେବା ପୂର୍ବରୁ କେନ୍ଦ୍ର ସରକାର ଜଣେ, ଯେହେତୁ ସମଗ୍ର ଦେଶର ସେମାନେ ସରକାର, ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ବା ଜଳସମ୍ପଦ ମନ୍ତ୍ରୀଙ୍କୁ ଡାକିକିରି ଆଲୋଚନା କରିକିରି ସେ ସମ୍ପର୍କରେ ଯଦି କିଛି ଗୋଟେ ପରାମର୍ଶ ନେଇକିରି କ'ଣ କ୍ଷତି ହେଉଛି ଓଡ଼ିଶାର, କେତେ ଲୋକ କ୍ଷତିଗ୍ରସ୍ତ ହେବେ, କେତେ ଅଞ୍ଚଳ ମାଟିରେ ପାଣିରେ ଜଳମଗ୍ନ ହେବ, ତା ଦ୍ୱାରା ସେମାନଙ୍କୁ କେମିତି ଆବଶ୍ୟକ ଥଇଥାନ କରାଯିବ, ସେଇଟାକୁ ଚିନ୍ତା କରିକିରି କରିଥିଲେ ଭଲ ହୋଇଥାନ୍ତା। କିନ୍ତୁ ଯେହେତୁ ଏମାନେ ଅନୁଦାନ ଦେବା ପାଇଁ କେନ୍ଦ୍ର ସରକାର ଆନ୍ଧ୍ରକୁ ରାଜି ହେଇଗଲେଣି ବା ଦେବା ପାଇଁ ଚାହୁଁଛନ୍ତି, ତେଣୁ ବର୍ତ୍ତମାନ ଆମ ରାଜ୍ୟ ସରକାରଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି ଯେ କେନ୍ଦ୍ର ସରକାରଙ୍କ ନିକଟରେ ଆମ ରାଜ୍ୟର ଯେଉଁ ପ୍ରଭାବିତ ଅଞ୍ଚଳ, ସମ୍ଭାବ୍ୟ ବା ଆଶଙ୍କିତ ପ୍ରଭାବିତ ଅଞ୍ଚଳ, ପ୍ରଭାବିତ ପ୍ରଜାମାନଙ୍କର ସମସ୍ୟା କ'ଣ ରହିବ, ସେ ସମସ୍ତ ଜିନିଷ ଆକଳନ କରିକିରି କେନ୍ଦ୍ର ସରକାରଙ୍କ ନିକଟରେ ପ୍ରସ୍ତାବ ରଖିବେ ଏବଂ ରାଜ୍ୟବାସୀଙ୍କର ଯେମିତି କ୍ଷତି ନ ହୁଏ, ଆମର ଯେଉଁ ପ୍ରଭାବିତ ଅଞ୍ଚଳର ଜନସାଧାରଣଙ୍କର ଯେମିତି ବିଶେଷ କ୍ଷତି ନ ହୁଏ ବା କ୍ଷତିଗ୍ରସ୍ତ ପ୍ରଜା ଯେମିତି ଉଚିତ ନ୍ୟାୟ ପାଆନ୍ତି, ରାଜ୍ୟ ସରକାର ସେ ଦିଗରେ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଅବିଚାରିତ ଭାବରେ ଆନ୍ଧ୍ର ତାର ପ୍ରକଳ୍ପ ନ କରୁ, ଯାହାଦ୍ୱାରା କି ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଥିବା ଅଞ୍ଚଳ ଗୁଡ଼ିକ, ଯେଉଁ ଜିଲ୍ଲାର କୋରାପୁଟ ବା ସରି ଯେଉଁ ମାଲକାନଗିରି ଜିଲ୍ଲାର ଯେଉଁ ଅଞ୍ଚଳ ଗୁଡ଼ିକ ଯେମିତି ଜଳମଗ୍ନ ହେଇକରି କ୍ଷତିଗ୍ରସ୍ତ ହୁଅନ୍ତୁ, ସେଇଥିରୁ ଆମକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ଟିକେ କେନ୍ଦ୍ର ନିକଟରେ ଅନୁରୋଧ କରନ୍ତୁ ଏବଂ ନ୍ୟାୟୋଚିତ ପଦକ୍ଷେପ ନିଅନ୍ତୁ।